ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଜ୍ଞା ଆପଣମାନଙ୍କୁ ସ୍ୱାଗତ କରୁଛି ବିଆର୍ ମୁଭି ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏହି ଓଡ଼ିଆ ପାଲା ଆମରି ଏହି ଝରକା କାର୍ଯ୍ୟକ୍ରମରେ।
ଆଜ୍ଞା ନମସ୍କାର, ମୁଁ ଗାୟିକା ଶ୍ରୀମତୀ ସ୍ୱାଇଁ। ମୋର ବିଷୟବସ୍ତୁ ଥିଲା କଚ ଦେବଯାନୀ। ଗୁରୁ ଶିଷ୍ୟ ଉପରେ ବିଷୟବସ୍ତୁଟି ଥିଲା। ଗୁରୁ ବୃହସ୍ପତିଙ୍କ ନିର୍ଦ୍ଦେଶରେ ଗୁରୁଙ୍କ ପୁତ୍ର ବୃହସ୍ପତିଙ୍କ ପୁତ୍ର କଚ ଆସିଥିଲେ ଶୁକ୍ରାଚାର୍ଯ୍ୟଙ୍କର ଶିଷ୍ୟତ୍ୱ ଗ୍ରହଣ କରିବା ପାଇଁ, ଯାହାଫଳରେ ଅନେକ ନିର୍ଯାତନା ଅନେକ କଷ୍ଟ ପରେ ସେ ସଞ୍ଜୀବନୀ ମନ୍ତ୍ରଟା ପ୍ରାପ୍ତ କରିପାରିଥିଲେ। ସେ ଆପଣମାନଙ୍କୁ ଏ ବିଷୟଟା ବହୁତ ଭଲ ଲାଗିବ।
ଭିକ୍ଷା ଥାଳ ସମ୍ବଳ ଧରେଇ ଦେବେ। ଅଭିଶାପ ସିନା ରାଗି ଯାଇ ନିଜର ଅଭିମାନ ଗୁଡାକ ସାରୁଛନ୍ତି ମଦ ଉପରେ ଶୁକ୍ରାଚାର୍ଯ୍ୟ। ଦେବଯାନୀ କହିଲା, ବାପା ଜମା ଆଡୁ ସାଡୁ କହି ଭୁଲାଉନି, ମୋର ଭାଇ ଦରକାର। ଆରେ ତୁ ବୁଝୁନୁ କାହିଁକି? କଚ ପରା ମୋ ଗର୍ଭରେ। ଆରେ ମୁଁ ମରଲେ କଚ ବଞ୍ଚିବ, କଚ ବଞ୍ଚିଲେ ମୁଁ ମରିବି। ତୁ କାହାକୁ ଚାହୁଁଛୁ, ତୋ ବାପାକୁ ନା ତୋ ଭାଇ? ଦେବଯାନୀ କହିଲା, ବାପା ଗୋଟିଏ ବାଟ ଅଛି।
କଣ?
ଗୋଟିଏ ବାଟ ଅଛି।
କି ବାଟ?
ଯୋଉଥିରେ ଆପଣ ବଞ୍ଚିବେ, ଭାଇ ବି ବଞ୍ଚିବ। କଣ ନା ଆପଣ ଯାହା ସବୁ କହୁଛନ୍ତି କଚ ଭାଇ ଆପଣଙ୍କ ଗର୍ଭ ଭିତରେ ଥାଇ ଶୁଣି ପାରୁଛନ୍ତି, ଆଉ ସିଏ ଯାହା କହୁଛନ୍ତି ଆପଣ ବି ଶୁଣି ପାରୁଛନ୍ତି। ଆଚ୍ଛା, ଆପଣ ଯୋଉ ସଞ୍ଜୀବନୀ ମନ୍ତ୍ରଟା ଶିଖିଛନ୍ତି, ଯଦି କଚ ଭାଇକି ସେଇଟା ଦେଇ ଦିଅନ୍ତେ ତାହେଲେ ସେ ଗର୍ଭରେ ଥାଇ ସେଇଟା ଶିଖି ଯାଆନ୍ତେ। ତାପରେ ଆପଣଙ୍କ ଗର୍ଭକୁ ଚିରି କଚ ଭାଇ ବାହାରନ୍ତେ, ଆପଣଙ୍କୁ ସଞ୍ଜୀବନୀ ମନ୍ତ୍ର ଦ୍ୱାରା ବଞ୍ଚେଇ ଦିଅନ୍ତେ। ଆପଣ ବଞ୍ଚିବେ, ଭାଇ ବି ବଞ୍ଚିବେ। ଠଠଇ ହସିଲେ ଶୁକ୍ରାଚାର୍ଯ୍ୟ। ନା ଦେବଯାନୀ ଲୋ, କଣ ଭାବୁଛୁ? ମୋ ପାଇଁ, ମୋ ନିଜ ସ୍ୱାର୍ଥ ପାଇଁ ମୁଁ କଚକୁ ସଞ୍ଜୀବନୀ ମନ୍ତ୍ର ଦେବି? ଆରେ ନା ନା, ତୁ ନ କହିଥିଲେ ମୁଁ ଦେଇଥାନ୍ତି, କାହିଁକି ନା ସେ ପାଇବା ପାଇଁ ଯୋଗ୍ୟ। ଅନେକ ପରୀକ୍ଷା ସେ ଦେଇ ସାରିଛି, ଅନେକ ପରୀକ୍ଷା ମୁଁ ତାର ନେଇ ସାରିଛି। କହିଲେ କଚ ଶୁଣ ଏଥର ବାବୁ, ରଖ ଧ୍ୟାନ, ରଖ ଧ୍ୟାନ, ବୋଲି ରଟିଲେ ମନ୍ତ୍ର, ରଟିଲେ ମନ୍ତ୍ର, ଶ୍ରୀ ସଞ୍ଜୀବନ ହେ ସଞ୍ଜୀବନ। ରେ କଚ, ଯଦି ମୋ କଥା ଶୁଣି ପାରୁଛୁ ତାହେଲେ ଯୋଉ ମନ୍ତ୍ରଟା କହୁଛି ତୁ ଶୁଣ। ଗୁରୁଙ୍କ ଗର୍ଭରେ କଚ ଅଛନ୍ତି, ଶୁକ୍ରାଚାର୍ଯ୍ୟ ସଞ୍ଜୀବନୀ ମନ୍ତ୍ର ପ୍ରଦାନ କଲେ। ଗର୍ଭରେ ଥାଇ, ଶୁକ୍ରାଚାର୍ଯ୍ୟଙ୍କ ଗର୍ଭରେ ଥାଇ କଚ ଆଜି ସଞ୍ଜୀବନୀ ମନ୍ତ୍ର ପ୍ରାପ୍ତ କଲେ। ତାପରେ ଶୁକ୍ରାଚାର୍ଯ୍ୟ କଲେ କଣ ନା ଆଶ୍ରମରୁ ଖୁର ଧାର, ଆରେ ଆଶ୍ରମରୁ ଖୁର ଧାର ଟାଣି ସେ ଆଣିଲେ ହୋ, ସେ ଆଣିଲେ। ଦେଖିଲା ଜନ ଦେଖିନ, ଏବେ ଦେଖିଲା ଜଣ ଚମକି ପଡ଼ିଲେ ହୋ, ସେ ପଡ଼ିଲେ। ଆଶ୍ରମରୁ ଖୁର ଆଣି ଶୁକ୍ରାଚାର୍ଯ୍ୟ ନିଜେ ନିଜେ ନିଜ ପେଟଟାକୁ ଚିରିଦେଲେ। ଗୁରୁଙ୍କ ଗର୍ଭରୁ ଆଜି କଚ ନବ ଜୀବନ, ଦିବ୍ୟ ଜୀବନ ପାଇଁ ବାହାରୁଛନ୍ତି। କଚକର ସେ ଦିବ୍ୟ ଜୀବନ, ଯୋଉ ସୁନ୍ଦର ରୂପ, ଗୋଟିଏ ଚନ୍ଦ୍ର କୋଟିଏ ସୂର୍ଯ୍ୟଙ୍କର ତେଜ ଧରି ବାହାରୁଛନ୍ତି ଗୁରୁଙ୍କ ଗର୍ଭରୁ। ଆଖିରେ ଆଖିଏ ଲୁହ, ଛାତିରେ ଛାତିଏ କହ, ହାତ ଯୋଡ଼ିଛନ୍ତି। କିଏ ସେ? ନା ଆପଣଙ୍କର କଚ। କହିଲେ, ହେ ଗୁରୁଦେବ, ୟା ଅଧମ ପାଇଁ, ୟା ଦିନହୀନ ପାଇଁ ଆପଣ ଜୀବନ ଦେବାକୁ ବି ପଛେଇଲେନି। ହେ ଗୁରୁ, ଧନ୍ୟ କର ମୋର ସାଧନା। ବୋଲି ରଟିଲେ ମନ୍ତ୍ର, ହେ ଶ୍ରୀ ସଞ୍ଜୀବନ ତବ ଏ ବିଶ୍ୱ, ଏ ଇତିହାସ ଏ କଥାଟାକୁ ଲିପିବଦ୍ଧ କରି ରଖୁ। ଶିଷ୍ୟ ପାଇଁ ଗୁରୁ ଜୀବନ ଦେବାକୁ ପଛେଇ ନାହାନ୍ତି, ଆଉ ମୁଁ ଶିଷ୍ୟ ହେଇ ଗୁରୁଙ୍କୁ ଆଜି ଜୀବନ ଦାନ ଦେଉଛି। ସଞ୍ଜୀବନୀ ମନ୍ତ୍ର ପଢି ଶୁକ୍ରାଚାର୍ଯ୍ୟ ଆଜି କଚ, ଶୁକ୍ରାଚାର୍ଯ୍ୟଙ୍କୁ କଚ ଆଜ୍ଞା ପୁଣି ଥରେ ପୁନର୍ଜନ୍ମ ଦେଇଦେଲେ। ମୃତ ଅବସ୍ଥାରେ ପଡିଥିବା ଶୁକ୍ରାଚାର୍ଯ୍ୟ ପୁନର୍ଜନ୍ମ ପାଇଲେ, ଉଠି ପଡିଲେ। ଏ କଚ, ତୁ ଏଠି ରହନି, ତୁ ଏଠି ରହନି। ଯଦି ତୁ ଏଠି ରହିବ, ରାକ୍ଷସ ରାଜା ବୃଷପର୍ବା ମାରିଦବ ତତେ। ଆରେ ଶୁଣ, ଦି ଦି ଥର ମାରିଲା, ମୁଁ ତତେ ବଞ୍ଚେଇଲି। ଯାହା ମାଧ୍ୟମରେ ବଞ୍ଚାଇଲି, ଯୋଉ ସଞ୍ଜୀବନୀ ମନ୍ତ୍ର ମାଧ୍ୟମରେ ବଞ୍ଚାଇଲି, ସେଇଟା ମୋ ପାଖରେ ନାହିଁ ନା, ମୁଁ ତତେ ଦେଇ ସାରିଛି। ସେଟା ଥରେ ଯଦି କାହାକୁ ଦିଆଯାଏ, ଆଉ କୌଣସି କାର୍ଯ୍ୟରେ ସେ ଲାଗିବନି। ତେଣୁ ତୁ ତ ସ୍ୱର୍ଗପୁରକୁ ଫେରିଯା। କଚ ଆଜ୍ଞା ମାରିଲ, ମର୍ତ୍ତ୍ୟପୁରରୁ ବିଦାୟ ନେଇ ସ୍ୱର୍ଗପୁରକୁ ଯିବେ। ଡାକିଲେ ଦେବଯାନୀ କି, କହିଲେ ଦେବଯାନୀ ଲୋ, ଶେଷ ସମୟ, ହୁଏତ ତୋ ସହିତ ମୋର ଭେଟ ହେଇପାରେ, ନ ହେଇ ବି ପାରେ। କହ, ଶେଷ ସମୟରେ ମତେ କିଛି ମାଗିବୁ? ଦେବଯାନୀ ହାତ ଯୋଡ଼ିଲା, କହିଲା ଭାଇ ଯାହା ମାଗିବି ଦବ?
କହ, ନିଶ୍ଚୟ ଦେବି।
ସତ କହୁଛ ଦବ?
ହଁ ଦେବି।
ତାହେଲେ ଶୁଣ।
କଣ?
ଏ ନୟନେ ନୟନେ ସେହି ପ୍ରଥମ ମିଳନେ, ଏବେ କିଛି ପରାଣ ଭଲ ତୁମ୍ଭ ସ୍ତ୍ରୀ ଚରଣେ। ଆହେ ଗଗନ ଚନ୍ଦ୍ରମା, କାହିଁକି ରୋହିଣୀ ଯଦି ସଇଅଭି ଆହେ ଗଗନ ଚନ୍ଦ୍ରମା, କାହିଁକି ରୋହିଣୀ ଯଦି ସଇଅଭି। କଚ ଭାଇ, ଯେବେଠୁ ମୁଁ ତମକୁ ଦେଖିଛି, ପ୍ରଥମରୁ ବାପା କହୁଥିଲେ ତମେ ମୋର ଭାଇ, ହେଲେ ମୋ ମନ, ମୋ ପ୍ରାଣ, ମୋ ହୃଦୟ ତମକୁ କେବେ ଭାଇ ବୋଲି ଗ୍ରହଣ କରିନି କି ଆଜି ପର୍ଯ୍ୟନ୍ତ କରୁନି। ମୁଁ ସବୁବେଳେ ଭାବେ ତମେ ମୋର ସ୍ୱାମୀ, ମୁଁ ତମର ସ୍ତ୍ରୀ। ଯଦି ଏ ଶେଷ ସମୟରେ ଯିବା ପାଇଁ ଚାହୁଁଛ, ତାହେଲେ ମତେ ବିବାହ କରି ତମ ସହିତ ସ୍ୱର୍ଗକୁ ନେଇଯାଅ। ଚମକି ପଡିଲେ କଚ, କହିଲେ ଦେବଯାନୀ, ତୁ ପୁରା ନିଜ ଆଖିରେ ଦେଖିଲୁ, ମୁଁ ମରି ଯାଇଥିଲି, ଗୁରୁଙ୍କ ଗର୍ଭରେ ଥିଲି, ଗୁରୁଙ୍କ କୃପାରୁ, ଗୁରୁଙ୍କ ଆଶୀର୍ବାଦରୁ, ଗୁରୁଙ୍କ ଗର୍ଭରୁ ଦିବ୍ୟ ଜୀବନ ପୁନର୍ଜନ୍ମ ପାଇଁ ମୁଁ ଜନ୍ମ ହେଲି। ମୁଁ ଗୁରୁଙ୍କ ଗର୍ଭରୁ ଜନ୍ମ, ତୁ ଗୁରୁଙ୍କ ଔରସରୁ ଜନ୍ମ। କହ, ଆମେ ଭାଇ ଭଉଣୀ ହେଲାନି? ଶୁଣ, ତୋ ପାଇଁ ଏ ଭାଇ ଭଉଣୀ ସମ୍ପର୍କ ମୁଁ କଳୁଷିତ କରିପାରିବିନି, ପବିତ୍ର ଆଶ୍ରମକୁ ମୁଁ କଳୁଷିତ କରିପାରିବିନି, କି ମୁଁ ତତେ ବିବାହ କରିପାରିବିନି। ତୁ ମତେ କଣ ଭାବିଛୁ ସେଇଟା ମୁଁ ଜାଣେନି, ହେଲେ ମୁଁ ସବୁବେଳେ ଭାବେ ତୁ ମୋର ସାନ ଭଉଣୀ, ତୁ ମୋର ଟିକି ଭଉଣୀ, ତୁ ମୋର ଗେହ୍ଲି ଭଉଣୀ, ତୁ ମୋର ଆଦରୀୟ ଭଉଣୀ। ତେଣୁ ମୁଁ ତତେ ବିବାହ କରିପାରିବିନି। ରାଗିଗଲା ଦେବଯାନୀ, କହିଲା କଣ ହେଲା? ସଞ୍ଜୀବନୀ ମନ୍ତ୍ର ପାଇଁ ଆସିଥିଲ, ସେଟା ପାଇଗଲ ବୋଲି ମତେ ପାଦରେ ଆଡେଇ ଦଉଛ। ଶୁଣ, ମୁଁ ଗୋଟେ ବ୍ରାହ୍ମଣ ଝିଅ, ମୁଁ ତୁମକୁ ଅଭିଶାପ ଦଉଛି। କହିଲା ଯେଉଁ ମନ୍ତ୍ର ସଞ୍ଜୀବନୀ ତାର ଲଭିବାରୁ ଅଭିମାନୀ, ଆରେ ନିଷ୍ଫଳ ହୋଇବ ତୁମ୍ଭ ମନ୍ତ୍ର ସାଧନ। ଆୟା ଯୌତୁକ ପରାୟ ଯାହା ହୋଇଥାନ୍ତା ହେବ ତାହା, ଆୟା ଦେବ ମାତ୍ର କଳା ନଳ ଦୁଃଖ ଦହନ। ଆରେ ଅଗ୍ନି ବିନ୍ଦୁ ଝରି ଯା, ଅଗ୍ନି ବିନ୍ଦୁ ଝରି ଯା, ଆରେ ଜାଳି ପକାଇଲା ଅବା କୁମାରୀ। ରାଗିଗଲେ, କହିଲେ ଯୋଉ ସଞ୍ଜୀବନୀ ମନ୍ତ୍ର ପାଇଁ ଆସିଥିଲ, ଜାଣିଛ କାହା ପାଇଁ ପାଇଛ? ମୋ ପାଇଁ।
ମୁଁ ଯଦି ନ କହିଥାନ୍ତି, ବାପା ତମକୁ ସଞ୍ଜୀବନୀ ମନ୍ତ୍ର ଦେଇଥାନ୍ତେ। ସଞ୍ଜୀବନୀ ମନ୍ତ୍ର ପାଇଲ ବୋଲି ପାଦରେ ଏଡେଇ ଦଉଛ। ଶୁଣ, ବିବାହ କରିଥାନ୍ତ, ସଞ୍ଜୀବନୀ ମନ୍ତ୍ର ଯୌତୁକ ରୂପରେ ନେଇଥାନ୍ତ। ଯେତେବେଳେ ମତେ ପ୍ରତ୍ୟାଖ୍ୟାନ କରିସାରିଲଣି, ମୁଁ ଅଭିଶାପ ଦଉଛି, ସେଟା ପାଇକିରି ବି ନ ପାଇଲା ଭଳି ତମର କୌଣସି କାର୍ଯ୍ୟରେ ସେ ଲାଗିବନି। ଏ କଥା ଶୁଣି ଚମକି ପଡ଼ିଲା କଚ। କହିଲା, ଦେବଯାନୀ ଲୋ, ବିନା ଦୋଷରେ ତୁ ମତେ ଅଭିଶାପ ଦେଲୁ। କହିଲା, ଠିକ ଅଛି, ମୁଁ ତ କଥାକୁ ଶିର ଧାର୍ଯ୍ୟ କରୁଛି, ହେଲେ ଗୁରୁଦେବ, ଯଦି ଗୁରୁଙ୍କ ପାଦ ପଦ୍ମରେ ମୋର ଭକ୍ତି ଥାଏ, ଯଦି ଏ ଦେବଯାନୀ କି ଭଉଣୀ ବ୍ୟକ୍ତିର ଅଲଗା ଦୃଷ୍ଟିରେ ମୁଁ ନ ଦେଖିଥାଏ, ଇଏ ସଞ୍ଜୀବନୀ ମନ୍ତ୍ରଟା ସିନା ମୋ କାର୍ଯ୍ୟରେ ଲାଗିବନି, ମୋ ଠାରୁ ଯୋଉ ଶିଷ୍ୟ ଶିଷ୍ୟା ଶିଖିବେ ତାଙ୍କରି କାର୍ଯ୍ୟରେ ଲାଗୁ। ଆପଣ ମତେ ଏତିକି ଆଶୀର୍ବାଦ କରନ୍ତୁ। ହାତ ଟେକି ଦେଲେ ଶୁକ୍ରାଚାର୍ଯ୍ୟ ସ୍ୱର୍ଗପୁରକୁ। ଆଜି ମର୍ତ୍ତ୍ୟପୁରରୁ ବିଦାୟ ନେଇ ସ୍ୱର୍ଗପୁରକୁ ଚାଲିଗଲେ ଆପଣଙ୍କର କଚ। ଦେବଯାନୀ କଚଙ୍କ ବିରହରେ ଆଜି ଜୀବନ ଯାପନ କରୁଛନ୍ତି ସେଇ ଜଙ୍ଗଲ ମଧ୍ୟରେ।
ମା ମାନେ କାଲି କହିଥିଲେ ତାଙ୍କ ପ୍ରଶ୍ନର ଉତ୍ତର।
ସେ କହୁଛନ୍ତି ନା ତମେ କହୁଛ?
ନା, ମା ମାନେ ସେଇଥିପାଇଁ ବସି ରହିଛନ୍ତି, ମୁଁ ଅନୁମାନ କରୁଛି ଆଉ। ହଁ, ଏଇଆ।
ମୁଁ ଯାଉଛି।
ଏଇଆ ମା କହୁଛନ୍ତି ନା।
ମନେ ପକାଉଥିବ ମା ଯାଉଛି, ମନେ ପକାଉଥିବ ମା
ଯାଉଛି, ମନେ ପକା।
ଏ ମାଲ ମାଉସୀ ମୋର ଡେରି ଥିଲ କାନ,
ମୁଁ ଯାଉଛି ମନେ।
ଯାହା ଯାହା ନେଅ ମାଲ ହେଲା ଆଲୋଚନା।
ମୁଁ ଯାଉଛି ମନେ।
ଏ ଗାଧୁଆ ତୁଠରେ କାଲି ହେବ କୁହା ବୋଲା।
ମୁଁ ଯାଉଛି ମନେ।
କାଲି ରାତିରେ ସେ ଝିଅ କିପା ଲଗାଇଲା।
ମୁଁ ଯାଉଛି।
ଆଜ୍ଞା ନୁହେଁ ମୁହିଁ ମହାଜ୍ଞାନୀ ନୁହଁ ପଣ୍ଡିତ।
ମୁଁ ଯାଉଛି।
ଇଏ ମା ଯାହା କଣ୍ଠେ ଦେଲେ ଗାଇଲି ମୁହିଁ ତ।
ମୁଁ ଯାଉଛି।
ଅଜ୍ଞାନ ବାଳିଶ ମୁହିଁ ନାହିଁ କାଣ୍ଡ ଜ୍ଞାନ।
ମୁଁ ଯାଉଛି।
ମାଲ ମୋର ଦୋଷ ନ ଧରିବେ ହେ ଗୁଣିକ ଜନ।
ମୁଁ ଯାଉଛି ମନେ।
ତୁମ୍ଭ ଠାରୁ ଏ ଶ୍ରୀମତୀ ନେଉଛି ବିଦାୟ।
ମୁଁ ଯାଉଛି ମନେ।
ପ୍ରଭୁ କୃପା ହେଲେ ଦେଖା ହୋଇବ ନିଶ୍ଚୟ।
ମୁଁ ଯାଉଛି ମନେ ପକା।
ମନେ ପକାଉଥିବ ମୁଁ ଯାଉଛି। ହରି କରିବେଟି ଭବୁ ପାରି ହେ ବୋଲ। ହଉ, ଏବେ ଦିନ ଜନ ସଂରକ୍ଷଣ ମହାବାହୁ, ଦିନ ଜନ ସଂରକ୍ଷଣ ମହାବାହୁ। ହରିବୋଲ ସଙ୍ଗେ ହୁଳହୁଳି ଏକସ୍ୱର ଦିଅ, ଓଡ଼ିଶାର ଦୁଃଖ ଦୂର ହେଉ।
ଯଦି ଆପଣଙ୍କୁ ଏ ବିଷୟଟା ଭଲ ଲାଗୁଛି, ଆପଣଙ୍କର ମତାମତ ମୋତେ ଦିଅନ୍ତୁ ଆଉ ସେୟାର କରନ୍ତୁ, ଲାଇକ୍ ବି କରନ୍ତୁ। ମୋର କଣ୍ଟାକ୍ଟ ନମ୍ବର ହେଉଛି 7751844828।
ଦର୍ଶକ ବନ୍ଧୁ, ଆମ ପ୍ରୋଗ୍ରାମଟି ଆପଣମାନଙ୍କୁ କେମିତି ଲାଗିଲା ମତାମତ ଜଣାନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି, ନମସ୍କାର।